ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୋର୍ଡ ଅଫ୍ ପିସ୍ରେ ସାମିଲ ହେବା ଲାଗି ନିମନ୍ତ୍ରଣ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ ପରବର୍ତ୍ତୀ ଗାଜାରେ ଶାସନ ଓ ପୁନଃନିର୍ମାଣ ଦେଖରେଖ କରିବା। ଏହି ସୂଚନା ରୁଷିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ପକ୍ଷରୁ ସୋମବାର ଦିଆଯାଇଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି କି ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ବୋର୍ଡ ଅଫ୍ ପିସ୍ରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଛି। ଏହି ଆମନ୍ତ୍ରଣ ମିଳିବା ପରେ ୱାଶିଂଟନ ସହିତ ମିଶି ମସ୍କୋ ପ୍ରସ୍ତାବର ସବୁ ଦିଗ ପ୍ରତି ସ୍ପଷ୍ଟ ହେବାକୁ ଉଦ୍ୟମ କରୁଛି। ଗାଜାକୁ ନେଇ ବୋର୍ଡ ଅଫ୍ ପିସ୍ର ଅଧ୍ୟକ୍ଷତା ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିବେ। ତେବେ ଯୁଦ୍ଧଗ୍ରସ୍ତ କ୍ଷେତ୍ରରେ ଶାସନର ଦାୟିତ୍ୱ ସମ୍ଭାଳିବା ଲାଗି ବୈଷୟିକ ବିଶେଷଜ୍ଞଙ୍କର ଏକ ପାଲେଷ୍ଟିନୀୟ କମିଟି ମଧ୍ୟ ଏଥିରେ ସାମିଲ ହେବ, ଯାହାଦ୍ୱାରା ଗାଜାର ଆଇନ ଶୃଙ୍ଖଳା ଓ ଯୁଦ୍ଧ ପରବର୍ତ୍ତୀ ପୁନଃନିର୍ମାଣକୁ ମାର୍ଗଦର୍ଶନ କରାଯାଇପାରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜାରେ ଦୀର୍ଘ ସମୟରୁ ଜାରି ଥିବା ସଂଘର୍ଷକୁ ସମାପ୍ତ କରିବା ପାଇଁ ବୋର୍ଡ ଅଫ୍ ପିସ୍ ଗଠନ କରିଛନ୍ତି। ଏଥିରେ ସାମିଲ ହେବାକୁ ଟ୍ରମ୍ପ ବିଶ୍ୱ ନେତାମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। ଏହି କ୍ରମରେ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏଥିପାଇଁ ନିମନ୍ତ୍ରଣ କରିଛନ୍ତି। ହ୍ୱାଇଟ୍ ହାଉସ୍ର ଆଧିକାରିକ ବୟାନ ଅନୁସାରେ ଏହି ବୋର୍ଡ ଟ୍ରମ୍ପଙ୍କର Comprehensive Plan to End the Gaza Conflict ନାମକ 20 ସୂତ୍ରୀ ରୋଡମ୍ୟାପ୍ର ଅଂଶବିଶେଷ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗାଜାରେ ଶାନ୍ତି, ସ୍ଥିରତା, ପୁନଃନିର୍ମାଣ ଓ ସମୃଦ୍ଧି ସୁନିଶ୍ଚିତ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।